ରାଜ୍ୟରେ ବଦଳିବ ପାଗ। ପଶ୍ଚିମ ଝଡ଼ ପ୍ରଭାବରେ ବିଜୁଳି ଏବଂ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବରଟି କ'ଣ। 15 ତାରିଖଠାରୁ ରାଜ୍ୟରେ ପାଗ ବଦଳିବ। ପଶ୍ଚିମ ଝଡ଼ ପ୍ରଭାବରେ ସାରା ରାଜ୍ୟରେ ବିଜୁଳି ଏବଂ ଘଡ଼ଘଡ଼ି ବର୍ଷା ହେବ। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, ଢେଙ୍କାନାଳ, କେନ୍ଦ୍ରାପଡ଼ା, କୋରାପୁଟ, ଗଜପତି, କନ୍ଧମାଳ ଜିଲ୍ଲାରେ ବିଜୁଳି ଏବଂ ଘଡ଼ଘଡ଼ି ବର୍ଷା ହେବାର ସମ୍ଭାବନା। 16 ତାରିଖ ଆଡ଼କୁ ପବନର ବେଗ ମଧ୍ୟ ବଢ଼ିବ। ଘଣ୍ଟା ପ୍ରତି ପ୍ରାୟ 40ରୁ ଏବଂ 50 କିଲୋମିଟର ବେଗରେ ପବନ ବହିବ। ସାରା ରାଜ୍ୟରେ 16 ଏବଂ 17 ତାରିଖରେ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। 16 ତାରିଖରେ 13ଟି ଜିଲ୍ଲା ଏବଂ 17 ତାରିଖରେ 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ରହିଛି ବୋଲି ସ୍ପଷ୍ଟ ହୋଇଛି। ପଶ୍ଚିମ ଝଡ଼ ସହିତ ବାୟୁମଣ୍ଡଳ ମଧ୍ୟଭାଗରେ ଥିବା ଟ୍ରଫ୍ ଲାଇନ୍ ବାୟୁମଣ୍ଡଳ ନିମ୍ନ ଭାଗରେ ଥିବା ଜଳୀୟ ବାଷ୍ପ ପୂର୍ଣ୍ଣ ପୂର୍ବ ଦିଗରୁ ପ୍ରଭାବିତ ହେବ। ବାୟୁ ସ୍ରୋତ ଆସିବା ଦ୍ୱାରା ପାରସ୍ପରିକ କ୍ରିୟା ଯୋଗୁଁ ରାଜ୍ୟରେ ବର୍ଷା ହେବ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ତାପମାତ୍ରା ବିଶେଷ ପରିବର୍ତ୍ତନ ହେବ ନାହିଁ।